ମୋ ସ୍ୱାମୀ ସବୁଦିନ ମୋ ପାଇଁ ସହରରୁ ଜିଲାପି ନେଇକି ଆସୁଥିଲେ, ଯାହାକୁ ମୁଁ ବହୁତ ଖୁସି ଖୁସିରେ ଖାଇ ନେଉଥିଲି। କିନ୍ତୁ ତାପରେ ମୋର ହୋସ୍ ରହୁନଥିଲା। ସକାଳୁ ଯେତେବେଳେ ଉଠେ ତ ମୁଁ ପିନ୍ଧିଥିବା କପଡ଼ା ଓଦା ଥାଏ। ଆଉ ଗୋଟେ ଦିନ ସ୍ୱାମୀ ଆଣିଥିବା ଜିଲାପିକୁ ମୁଁ ଫୋପାଡ଼ି ଦେଲି। ତାପରେ ଆଖି ବନ୍ଦ କରି ଶୋଇବାର ବାହାନା କରି ଶୋଇପଡ଼ିଲି। ଆଉ ତାପରେ ମୋ ସ୍ୱାମୀ ମୋ ସହ ଯାହା କଲେ, ତାହା ଆପଣମାନେ ଶୁଣିଲେ ଆପଣମାନଙ୍କର ରୁମ ଟାଙ୍କୁରି ଉଠିବ। ବାହାଘର ପରେ ସ୍ୱାମୀଙ୍କ ରୁମ୍କୁ ଆସିବା ପୂର୍ବରୁ ମୁଁ ରେଡ଼୍ କଲର୍ ଗୋଟେ ସର୍ଟ ନାଇଟ୍ ପିନ୍ଧିଥିଲି, ଯେମିତିକି ସେ ମୋତେ ପ୍ରଥମ ଦେଖାରେ ହିଁ ଭଲ ପାଇ ବସିବେ। ଏମିତିରେ ମୁଁ ଏକ ଗାଉଁଲି ଝିଅ, ହେଲେ ନାଇଟ୍ ମୋତେ ମୋ ବଡ଼ ଭଉଣୀ ଦେଇଥିଲା, ଯାହାର ବାହାଘର ସହରରେ ହୋଇଥିଲା। ସେ ହିଁ ମୋତେ ସ୍ୱାମୀକୁ ହାତ ମୁଠାରେ ରଖିବା ପାଇଁ କେତେ ଉପାୟ ମଧ୍ୟ କହିଥିଲା। ମୋ ସ୍ୱାମୀ ପ୍ରଭାତ ମୋ ରୁମ୍କୁ ଆସିଲେ ଆଉ ମୋର ଏ ନାଇଟ୍କୁ ଦେଖି ରହିଗଲେ, କାହିଁକିନା ତାଙ୍କ ନଜରରେ ମୁଁ ତ ଗାଉଁଲି ଥିଲି। ପ୍ରଭାତଙ୍କ ଆଗରେ ମୋତେ ନାଇଟ୍ ପିନ୍ଧିକି ଲାଜ ତ ବହୁତ ଲାଗୁଥିଲା, କିନ୍ତୁ ଏବେ ସେ ମୋ ସ୍ୱାମୀ ଥିଲେ ଆଉ ମୋତେ ତାଙ୍କ ହୃଦୟକୁ ଜିତିବାର ଥିଲା। ମୁଁ ସବୁବେଳେ ବାହାଘରକୁ ନେଇ ବହୁତ ସ୍ୱପ୍ନ ଦେଖିଥିଲି ଆଉ ଆଜିର ରାତିକୁ ଅପେକ୍ଷା କରିଥିଲି। ମିଳନର ସମୟ ଯେମିତି ପାଖେଇ ଆସିଲା, ମୋ ହୃଦୟ ଜୋର ଜୋରରେ ଧକ୍ ଧକ୍ ହେବାକୁ ଲାଗିଲା। ପ୍ରଭାତ ମୋ ପାଖକୁ ଆସିଲେ ଆଉ ପ୍ରେମପରା ଭଙ୍ଗୀରେ ମୋ ହାତକୁ ଧରିଲେ ଆଉ କହିଲେ, "ତମେ ବହୁତ ସୁନ୍ଦର।" ପ୍ରଭାତଙ୍କର ଏହି ଶବ୍ଦ ଯେମିତି ମୋତେ ନୂଆ ଜୀବନ ଦେଇଦେଇଥିଲା ଆଉ ମୋତେ ପବନରେ ଉଡ଼ିଲା ଭଳି ଲାଗୁଥିଲା। ଏହାପରେ ସେ ନିଜ ପକେଟରେ ହାତ ପୂରେଇଲେ ଆଉ ମୁଁ ଭାବିଲି ସେ ବୋଧେ ମୋତେ ମୁହଁ ଦେଖା ଉପହାର ଦେବେ। ହେଲେ ପ୍ରଭାତ ଯେତେବେଳେ ହାତ ବାହାର କଲେ, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ତାଙ୍କ ହାତରେ ଜିଲାପିର ଜରି ଥିଲା। ପ୍ରଭାତ ନିଜେ ହିଁ ସେ ଜରି ଖୋଲିଲେ ଆଉ କହିଲେ, "ବାହାଘରର ପ୍ରଥମ ରାତିରେ ମୁଁ ମୋ ନିଜ ହାତରେ ହିଁ ତମ ମୁହଁ ମିଠା କରେଇବି।" ପ୍ରଭାତଙ୍କ କଥା ଶୁଣି ମୋ ଓଠରେ ହସ ଆସିଗଲା। ସେ କହୁଥିଲେ କି ମୋ ପାଇଁ ଖାସ୍ କରି ସହରରୁ ଜିଲାପି ବନେଇକି ଆଣିଥିଲେ ବୋଲି। ପ୍ରଭାତ ପ୍ରେମଭରା ହାତରେ ସେ ଜିଲାପିକୁ ମୋ ପାଟିରେ ପୂରେଇ ଦେଲେ ତ ମୁଁ ବି ଖୁସି ଖୁସିରେ ଖାଇନେଲି। ଜିଲାପି ବହୁତ ହିଁ ସ୍ୱାଦିଷ୍ଟ ଥିଲା। ପ୍ରଭାତ ମୋ ଆଖିରେ ଆଖି ମିଶାଇ ମୋ ସହ ପ୍ରେମଭରା କଥା ହେଲେ ଆଉ ମୋତେ ଜଣା ନାହିଁ ମୁଁ କେମିତି ନିଦରେ ହଜିଗଲି। କିଛି ସମୟ ପରେ ମୋର ହୋସ୍ ହିଁ ରହିଲାନି। ଯେତେବେଳେ ସକାଳେ ମୋ ନିଦ ଭାଙ୍ଗିଲା ତ ଘଣ୍ଟାରେ ସେତେବେଳେ ପୁରା 10ଟା ବାଜିଥିଲା। ମୋ କପଡ଼ା ଓଦା ଥିଲା। ମୁଁ ଆଶ୍ଚର୍ଯ୍ୟ ଥିଲି କି ଏହି ରାତିର ଅପେକ୍ଷାରେ ମୁଁ ଗୋଟେ ଦିନ ଗଣି ଗଣି କାଟିଥିଲି, ସେହି ରାତିରେ ମୁଁ କେମିତି ଶୋଇଗଲି? ତାପରେ ମୋର ପ୍ରଭାତଙ୍କ କଥା ମନେ ପଡ଼ିଲା। ଜଣା ନାହିଁ ସେ ମୋ ବିଷୟରେ କ'ଣ ଭାବୁଥିବେ, କପଡ଼ା କେମିତି ଓଦା ହେଲା? ପ୍ରଭାତ ରୁମ୍ରେ ନଥିଲେ। ମୁଁ ସାଙ୍ଗେ ସାଙ୍ଗେ ନିଜ କପଡ଼ା ବଦଳେଇ ଗାଧେଇ ପାଧେଇ ରେଡ଼ି ହୋଇଗଲି। ମୁଁ ମୋ ମୁଣ୍ଡ କୁଣ୍ଡାଉଥିଲି ତ ସେତେବେଳେ ପ୍ରଭାତ ରୁମ୍କୁ ଆସିଲେ ଆଉ ତାଙ୍କ ମୁଡ଼୍ ବହୁତ ହିଁ ଖରାପ ଥିଲା। ସେ ମୋ ସହ କିଛି ବି କଥା ହେଲେନି। ମୁଁ ତାଙ୍କ ସହ କଥା ହେବା ପାଇଁ ଚେଷ୍ଟା କଲି ତ ସେ ପୁରା ରାଗିଗଲେ ଆଉ ତାହା ମୁଁ ବିଲକୁଲ ବି ସହିପାରିଲିନି। ମୁଁ ଭାବିଥିଲି ଯେମିତି ବି ହେଲେ ମୁଁ ପ୍ରଭାତଙ୍କୁ ମନେଇ ଦେବି। ପ୍ରଭାତ ଗଲା ପରେ ମୋ ଶାଶୁ ମୋ ରୁମ୍କୁ ଆସିଲେ ଆଉ ମୋ ଆଖିରେ ଲୁହ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ପଚାରିଲେ, "କ'ଣ ହୋଇଛି ବୋହୂ?" ମୁଁ ତାଙ୍କୁ କହିଦେଲି କି ମୁଁ ପ୍ରଭାତଙ୍କୁ ନିରାଶ କରିଦେଇଛି ବୋଲି। ସେ କହିଲେ କି ମୁଁ ଏବେ ପ୍ରଭାତ ସହ କଥା ହେଉଛି। କିନ୍ତୁ ମୁଁ ତାଙ୍କ ହାତ ଧରିକି ତାଙ୍କୁ ଅଟକାଇ ଦେଲି ଆଉ ତାଙ୍କୁ କହିଲି କି ସେ ପ୍ରଭାତ ସହ କିଛି ବି କଥା ନ ହୁଅନ୍ତୁ, ନହେଲେ ସେ ମୋ ଉପରେ ବେଶୀ ରାଗିଯିବେ। ମୋ କଥା ଶୁଣିକି ସେ ଚୁପ୍ ହୋଇଗଲେ ଆଉ କହିଲେ ଛୋଟ ଛୋଟ କଥାରେ ମନ ଦୁଃଖ ନ କରିବା ପାଇଁ। କିଛି ଦିନ ପ୍ରଭାତ ସହ ରହିବୁ ତ ଧୀରେ ଧୀରେ ତା'ର ସବୁ ଅଭ୍ୟାସକୁ ତୁ ଭଲ ଭାବରେ ବୁଝିପାରିବୁ। ମୁଁ ତାଙ୍କ କଥା ଶୁଣିକି ଖୁସି ହେଇଗଲି। ମୁଁ ମୋ ବାପା ମାଆଙ୍କର ଗେହ୍ଲି ଝିଅ ହେବା ସହ ମୁଁ ମୋ ଶାଶୁଙ୍କର ଗେହ୍ଲି ବୋହୂ ମଧ୍ୟ ଥିଲି। ମୋର ଛୋଟ ବେଳୁ ହିଁ ଇଚ୍ଛା ଥିଲା କି ମୋ ବାହାଘର ତାଙ୍କ ପୁଅ ପ୍ରଭାତ ସହ ହେଉ ବୋଲି। ଯେମିତି ମୁଁ 15 ବର୍ଷ ହୋଇଗଲି, ସେ ମୋତେ ଦେଖା କରିବା ପାଇଁ ଆସିଥିଲେ ଆଉ ମୋ ମୁହଁ ମିଠା କରିକି ଚାଲିଗଲେ। ମୁଁ ବହୁତ ଖୁସି ଥିଲି, କାହିଁକିନା ମୋତେ ବହୁତ ଭଲ ପାଉଥିଲେ ଆଉ ଏଇଥିପାଇଁ ମୋ ବାପା ମାଆଙ୍କୁ ବି ଏହି ପ୍ରସ୍ତାବ ପାଇଁ କିଛି ଆପତ୍ତି ନଥିଲା। ପ୍ରଭାତ ସହରରେ ଭଲ ଚାକିରିଟିଏ କରୁଥିଲେ। ସେ ସକାଳୁ ଚାକିରି ପାଇଁ ସହରକୁ ଚାଲିଯାଆନ୍ତି ଆଉ ରାତିରେ ହିଁ ଘରକୁ ଫେରନ୍ତି। ତାଙ୍କ ରୋଜଗାରରେ ହିଁ ମୋ ଶାଶୁ ଗାଁରେ ଗୋଟେ ବଡ଼ ଘର ବନେଇ ଦେଇଥିଲେ। ବହୁତ ବର୍ଷ ପର୍ଯ୍ୟନ୍ତ ମୁଁ ଆଉ ପ୍ରଭାତଙ୍କର ଦେଖା ହୋଇନଥିଲା, କାହିଁକି ସେ ବହୁତ ସମୟ ସହରରେ ବିତାଉଥିଲେ। ଘରକୁ ଫେରିବା ପରେ ଆମ ଗାଁକୁ ଆସିବା ପାଇଁ ତାଙ୍କ ପାଖରେ ସମୟ ହିଁ ନଥିଲା।
କିନ୍ତୁ ବାହାଘର ଠିକ୍ ହେବା ପରେ ବି ଆମ ଗାଁକୁ ମୋତେ ଦେଖା କରିବାକୁ ଆସିଲେନି। ସେଥିପାଇଁ ଏଇ କଥାକୁ ନେଇ ମୋ ମନରେ ଅଜବ ଅଜବ ପ୍ରଶ୍ନ ଉଙ୍କି ମାରିବାକୁ ଲାଗିଲା। ଗୋଟେ ଦିନ ମୋ ଶାଶୁଙ୍କୁ ପଚାରିଲି। ମୋ ଶାଶୁ ମୋ ମାଆଙ୍କ ସାଙ୍ଗ ବି ଥିଲେ, ସେଥିପାଇଁ ମୁଁ ମୋ ଶାଶୁଙ୍କୁ ବିଲକୁଲ ଲାଜ କରେନି। ଗୋଟେ ଦିନ ମୋ ଶାଶୁ ମୋତେ ଦେଖା କରିବା ପାଇଁ ଆମ ଗାଁକୁ ଆସିଥିଲେ। ମୁଁ ତାଙ୍କୁ କଥା କଥାରେ ପଚାରିଦେଲି କି ପ୍ରଭାତ ଆମ ଗାଁକୁ କ'ଣ ପାଇଁ ଆସୁନାହାନ୍ତି? ମୋ ମା କାନରେ ଯେମିତି ଏକଥା ପଡ଼ିଲା, ସେ ମୋ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ମାରିଲେ ଆଉ କହିଲେ, ତୋତେ ଟିକେ ଲାଜ ଲାଗୁନି? ବାହା ହେବା ପାଇଁ ଯାଉଥିବା ନିଜ ସ୍ୱାମୀ ବିଷୟରେ କିଏ କ'ଣ ଏମିତି ପଚାରେ? ମୁଁ ସକେଇ ସକେଇ କାନ୍ଦୁଥିଲି। ମୋ ଶାଶୁ ହସି ହସି କହିଲେ, କାହିଁକି ନୁହେଁ? ଯେମିତି ହିଁ ପ୍ରଭାତକୁ ସମୟ ମିଳିବ ସେ ନିଶ୍ଚିତ ଆସିବ। ଯେବେଠାରୁ ତାକୁ ସହରର ପବନ ବାଜିଛି, ସେବେଠାରୁ ସେ ବହୁତ କମ୍ କଥାବାର୍ତ୍ତା କରେ। ଏବେ ଆଉ ଆଗ ପରିକା ନାହିଁ, ବହୁତ ଗମ୍ଭୀର ହୋଇଯାଇଛି। ତାଙ୍କ କଥା ଶୁଣି ମୋ ମା କହିଲେ, ପୁଅମାନଙ୍କ ଉପରେ ଯେତେବେଳେ ଦାୟିତ୍ୱ ପଳେଇ ଆସେ, ସେମାନେ ଏମିତି ହିଁ ଗମ୍ଭୀର ହୋଇଯାଆନ୍ତି। କେବଳ ମୋ ଝିଅ ମୁଣ୍ଡରେ ହିଁ କିଛି ବୁଦ୍ଧିସୁଦ୍ଧି ନାହିଁ। କେଉଁ ଜାଗାରେ କ'ଣ କୁହାଯାଏ ସେ ଆଜି ପର୍ଯ୍ୟନ୍ତ ବି ଜାଣିନି। ଯେଉଁଠି ଯାହା ପାଉଛି ପଚାରି ନେଉଛି। ମୋ ମା ଆଡ଼କୁ ରାଗିକି ଚାହିଁଲେ ତ ମୁଁ ସେଠୁ ଉଠିକି ମୋ ରୁମ୍କୁ ଚାଲିଗଲି। ଶାଶୁଙ୍କର ଯିବା ପରେ ବି ମୋ ମା ମୋତେ ହଜାର କଥା କହିଲେ, ଜଣା ନାହିଁ କ'ଣ ସବୁ କହିଯାଉଥିଲା। ମୁଁ ତ ମୋ ନିଜ ଭାବନାରେ ହିଁ ବୁଡ଼ିକି ରହୁଥିଲି। ମୁଁ ଏହା ଭାବୁଥିଲି କି ମୋର ହେବାକୁ ଯାଉଥିବା ସ୍ୱାମୀ ବି ହିରୋ ପରିକା ସହରୀ ବନିଗଲେ। ମୋର ପ୍ରଥମରୁ ହିଁ ସହରରେ ରହିବାର ବହୁତ ଇଚ୍ଛା ଥିଲା। ସେମାନେ ବାହାଘର ପାଇଁ ଗୋଟେ ବର୍ଷ ସମୟ ଦେଇଥିଲେ। ଏକ ବର୍ଷର ସମୟରେ ମୁଁ ଏମିତି ହସି ଖେଳି ବିତେଇ ଦେଇଥିଲି। ହେଲେ ମୋତେ କ'ଣ ଜଣାଥିଲା କି ଗୋଟେ ଦିନ ମୋର ସବୁକିଛି ମାଟିର ପାହାଡ଼ ବନିଯିବ ବୋଲି। କିଛି ଦିନ ପରେ ମୋର ଆଉ ପ୍ରଭାତଙ୍କର ବାହାଘର ସବୁ ରୀତିନୀତି ସହ ବହୁତ ଧୁମଧାମରେ ହୋଇଗଲା। ମୁଁ ପ୍ରଭାତଙ୍କ ସହ ବିଦା ହୋଇକି ତାଙ୍କ ଗାଁକୁ ଚାଲି ଆସିଲି। ମୋ ଶାଶୁ ବହୁତ ଖୁସିରେ ମୋର ସ୍ୱାଗତ କରିଥିଲେ। କିନ୍ତୁ ବାହାଘର ରାତିରେ ଶୋଇବା ଯୋଗୁଁ ପ୍ରଭାତ ମୋ ଉପରେ ବହୁତ ରାଗି ଯାଇଥିଲେ ଆଉ ଦିନସାରା ମୋ ସହ କଥା ହେଲେନି। ମୁଁ ଦିନସାରା ବିନା ପାଣିର ମାଛ ପରି ତାଙ୍କ ଆଗ ପଛରେ ବୁଲୁଥିଲି ଟିକେ କଥା ହେବା ପାଇଁ, କିନ୍ତୁ ସେ ଗୋଟେ ଥର ବି ମୋ ଆଡ଼କୁ ଅନେଇଲେ ନାହିଁ। ଆଉ ସାରା ଦିନ ଘରର ଛାତ ଉପରେ ହିଁ କାଟିଦେଲେ। ଆଉ ଗାଁରେ ସ୍ତ୍ରୀ ଲୋକମାନଙ୍କୁ ଛାତ ଉପରକୁ ଯିବା ମନା ଥାଏ, ସେଥିପାଇଁ ମୁଁ ତାଙ୍କ ପଛରେ ଛାତକୁ ଯାଇପାରିଲି ନାହିଁ। ରାତି ହେଲା ପରେ ପ୍ରଭାତ ନିଜେ ହିଁ ରୁମ୍କୁ ଆସିଲେ। ମୋ ଆଖି କାନ୍ଦି କାନ୍ଦି ଫୁଲି ଯାଇଥିଲା। ସେ ମୋ ପାଖରେ ବସିକି କହିଲେ କି ମୋତେ କ୍ଷମା କରିଦିଅ, ମୁଁ ବହୁତ ରାଗି ଯାଇଥିଲି। ମୁଁ ତୁମ ପାଖରେ ବସିଥିଲି ଆଉ ତୁମେ ଏମିତି ଭାବରେ ଗଭୀର ନିଦରେ ଶୋଇଗଲ ଯେ ମୁଁ ଏଥିପାଇଁ ବହୁତ ରାଗି ଯାଇଥିଲି। ମୋତେ ଜଣାଥିଲା କି ଭୁଲ ମୋର ହିଁ ଥିଲା, ସେଥିପାଇଁ ମୁଁ ନିଜେ ହିଁ ପ୍ରଭାତକୁ କ୍ଷମା ମାଗିନେଲି ଆଉ କହିଲି କି ଆଗକୁ ଏମିତି ଭୁଲ କେବେ ବି ହେବନି। ସେ ଖୁସି ହୋଇଗଲେ ଆଉ ମୋ ଲମ୍ବା ଚୁଟିର ପ୍ରଶଂସା କଲେ। ମୁଁ ଭାବିଲି କି ପ୍ରଭାତ ଦିନସାରା ଏତେ ରାଗିଲା ପରେ ଅଚାନକ ଏମିତି ବଦଳିଗଲେ କେମିତି? ପ୍ରଭାତ ପୁଣି ଥରେ ଜିଲାପି ବାହାର କଲେ ଆଉ ନିଜ ହାତରେ ପୁଣି ଥରେ ମୋ ପାଟିରେ ପୂରେଇ ଦେଲେ ଆଉ କହିଲେ, ଜିଲାପି ଖାଇଲେ ଓଠ ଲାଲ ହୋଇଯାଏ, ତୁମର ଏ ସୁନ୍ଦର ଓଠ ଆହୁରି ବି ସୁନ୍ଦର ହୋଇଯିବ। ତାଙ୍କ କଥାରେ ଏତେ ପ୍ରେମ ଭରି ରହିଥିଲା କି ମୁଁ ଲାଜେଇ ଗଲି। ପ୍ରଭାତ ମୋ ହାତ ଧରିଲେ ଆଉ କହୁଥିଲେ, କିନ୍ତୁ ମୋର ହୋସ୍ ହିଁ ନଥିଲା। ଆଉ କିଛି ସମୟ ପରେ ମୁଁ ଦୁନିଆଠାରୁ ଦୂରକୁ ଚାଲି ଯାଇଥିଲି। ଆଉ ଥରେ ପୁଣି ମୋ ଆଖି ଖୋଲିଲା ତ ସକାଳ 11ଟା ବାଜି ଯାଇଥିଲା। ମୋ ହୋସ୍ ଉଡ଼ିଗଲା। ମୁଁ ଜାଣି ସାରିଥିଲି କି ପ୍ରଭାତ ପୁଣି ଥରେ ରାଗି ଯାଇଥିବେ। ଏବେ ମୁଁ କିଛି ବୁଝିପାରୁନଥିଲି ମୋତେ ଏତେ ଗଭୀର ନିଦ କେଉଁଠୁ ଆସୁଛି ବୋଲି। ମୋ କପଡ଼ା ପୁରାପୁରି ଓଦା ହୋଇଯାଇଥିଲା ଆଉ ମୋତେ ଶୀତ ଲାଗୁଥିଲା। ମୁଁ ଜଲ୍ଦି ଜଲ୍ଦି ଗାଧୋଇକି ରେଡ଼ି ହୋଇଗଲି ଆଉ ରୁମ୍ରୁ ବାହାରକୁ ଆସି ଦେଖେ ତ ମୋ ସ୍ୱାମୀ ରାଗିକି ମୋ ଶାଶୁଙ୍କୁ କହୁଥିଲେ କି ତୁ ମୋତେ ଏମିତି ଝିଅ ସହ ବାହା କରିଦେଲୁ ଯେ ଯାହାର ଶୋଇବାର ଉଠିବାର କିଛି ସମୟ ହିଁ ନାହିଁ। ମୁଁ କେମିତି ତା ସହ ସାରା ଜୀବନ ଚଳିବି? ତାକୁ ଏହା ବି ଜଣା ନାହିଁ ଯେ ଗାଁରେ ସ୍ତ୍ରୀ ଲୋକମାନେ ସକାଳୁ ଉଠି ଘରର ସବୁ କାମ କରନ୍ତି ବୋଲି। ତୁ ଏଠି ସକାଳୁ ସକାଳୁ ଉଠି ଘର ସବୁ କାମ କରୁଛୁ ଆଉ ସେ ମହାରାଣୀ ସେଠି ଶୋଇଛି। ଯଦି ଏମିତି ଚାଲିବ ତ ମୁଁ ତୁମ ଗେହ୍ଲି ବୋହୂକୁ ବେଶୀ ଦିନ ପର୍ଯ୍ୟନ୍ତ ଏ ଘରେ ବରଦାସ୍ତ କରିପାରିବିନି। ପ୍ରଭାତଙ୍କର ଏକଥା ଶୁଣି ମୁଁ ଡରିଗଲି ଆଉ ମୁଁ ଭାବିଲି ଯେ ମୋ ସ୍ୱାମୀ ଏତେ ରାଗି ହୋଇଥିବେ ବୋଲି। ଏହାଠାରୁ ଆଗକୁ ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନଥିଲା। ମୁଁ ଚୁପଚାପ ରୋଷେଇ ଘରକୁ ଚାଲି ଯାଇଥିଲି। ମୋ ଶାଶୁ ସତରେ ଦିନସାରା ଘରର କାମ କରୁଥିଲେ, କାହିଁକିନା ରୋଷେଇ ଘର ପୁରା ସଫା ଥିଲା ଆଉ ଖରାବେଳର ଖାଇବା ସବୁ ବନିଯାଇଥିଲା। ମୁଁ ପ୍ରଭାତଙ୍କ ସହ ମୋ ଶାଶୁଙ୍କ ନଜରରେ ମଧ୍ୟ ଛୋଟ ହୋଇଯାଇଥିଲି। ମୋତେ ମୋ ନିଜ ଉପରେ ରାଗ ଆସୁଥିଲା। ଜଣା ନାହିଁ ମୋତେ କ'ଣ ହୋଇଯାଇଥିଲା, ଉଠେଇଲା ପରେ ବି ଉଠିଲିନି। ମୁଁ ସବୁ ଘରକୁ ଯାଇ ଦେଖେ ତ ମୋ ଶାଶୁ ସବୁ ଘରର କାମ କରି ସାରିଥିଲେ। ବୋଧେ ଏଇଥିପାଇଁ ପ୍ରଭାତ ଆବଶ୍ୟକଠାରୁ ଅଧିକ ରାଗି ଯାଇଥିଲେ। ସେ ପୁଣି ଥରେ ଛାତକୁ ଚାଲିଗଲେ। ତାଙ୍କୁ ଭଲ ଭାବରେ ଜଣାଥିଲା କି ମୁଁ ତାଙ୍କ ପଛେ ପଛେ ଛାତ ଉପରକୁ ଯାଇପାରିବିନି ବୋଲି। ମୁଁ ସାରା ଦିନ କାନ୍ଦିବାକୁ ଲାଗିଲି। ଯେଉଁ ଖୁସି ପାଇଁ ମୁଁ ବର୍ଷ ସାରା ଅପେକ୍ଷା କରିଥିଲି, ମୁଁ ଏ ପର୍ଯ୍ୟନ୍ତ ତା'ଠାରୁ ଦୂରରେ ଥିଲି। ନା ହିଁ ଏବେ ପର୍ଯ୍ୟନ୍ତ ପ୍ରଭାତଙ୍କ ସାଥ ପୂରାପୂରି ଭାବରେ ମୋ ଭାଗ୍ୟରେ ଥିଲା, ନା ହିଁ ତାଙ୍କ ହୃଦୟରେ ମୁଁ ଜାଗା ବନେଇ ପାରିଥିଲି। ତାଙ୍କ ଶବ୍ଦ ମୋତେ ପୂରାପୂରି ଭାବରେ ଏହା ଜଣାଇ ଦେଇଥିଲା ଯେ ଯଦି ମୁଁ ଆଉ କିଛି ଭୁଲ କରିବି, ତାହେଲେ ସେ ମୋତେ ଘରୁ ବାହାର କରିଦେବେ। ଗାଁରୁ ମୋ ମାଆଙ୍କର ବାରମ୍ବାର ଫୋନ୍ ଆସୁଥିଲା ଆଉ ମାଆ କହୁଥିଲେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଘରକୁ ଯାଇ ରହିକି ଆସିବା ପାଇଁ। ନୀତି ନିୟମ ହିସାବରେ ବାହାଘର ପରେ ଝିଅ ନିଜ ଘରକୁ ବୁଲିବାକୁ ଯାଏ। ମୁଁ କିନ୍ତୁ ବିଲକୁଲ ବି ଯିବାକୁ ଚାହୁଁନଥିଲି, କାହିଁକିନା ପ୍ରଭାତ ଏମିତିରେ ବି ମୋ ଉପରେ ଆଗରୁ ହିଁ ରାଗିଛନ୍ତି। ଏମିତିରେ ଯଦି ମୁଁ ତାଙ୍କୁ ଛାଡ଼ିକି ନିଜ ବାପା ଘରକୁ ଚାଲି ଯାଇଥାନ୍ତି, ତାହେଲେ ସେ କେବେ ବି ମୋ ସହ କଥା ହୋଇନଥାନ୍ତେ। ରାତି ହେଲା ପରେ ପ୍ରଭାତ ପୁଣି ମୋ ରୁମ୍କୁ ପଳେଇ ଆସିଲେ। ମୁଁ ଆଶ୍ଚର୍ଯ୍ୟ ଥିଲି କି ସେ ଅଚାନକ ଠିକ୍ କେମିତି ହୋଇଯାଇଥିଲେ। ମୋ ପାଖରେ ବସିକି ନିଜେ ହିଁ ପଚାରିଲେ, "ତମ ମାଆଙ୍କର ଫୋନ୍ କ'ଣ ପାଇଁ ଆସିଥିଲା?" ମୁଁ ସବୁ କହିଦେଲି। ତାପରେ ସେ କହିଲେ କି ବହୁତ ବଢ଼ିଆ କଥା, ତମେ ଯାଅ, ନହେଲେ ମା ଭାବିବେ କି ମୁଁ ମନା କରିଛି ବୋଲି। କାଲିଠାରୁ ମୁଁ ଚାକିରିରେ ବି ଜଏନ୍ କରିବି। ମୁଁ ବି ସକାଳୁ ସକାଳୁ ସହରକୁ ଯିବି ଆଉ ରାତିରେ ଘରକୁ ଫେରିବି। ତମେ ଗୋଟେ ସପ୍ତାହ ସେଠି ରହିକି ଚାଲି ଆସ ଆଉ ମାଆଙ୍କୁ ବି ସାଥିରେ ସେଠିକି ନେଇଯାଅ। ମୋତେ ପ୍ରଭାତଙ୍କ ଠାରୁ ଏମିତି ଦୂରରେ ରହିବା ବିଲକୁଲ ବି ପସନ୍ଦ ନଥିଲା। ମୋ ପାଖରେ ଏତେ ସାହସ ନଥିଲା ଯେ ମୁଁ ଆଗକୁ ଆଉ ତାଙ୍କ କଥା ଶୁଣିପାରିଥାନ୍ତି। ଏଥିପାଇଁ ମୁଁ ବି ଖୁସି ଖୁସି ରାଜି ହୋଇଗଲି। ପ୍ରଭାତ ପୁଣି ଥରେ ନିଜ ହାତରେ ଜିଲାପି ବାହାର କରି ମୋ ପାଟିରେ ଖୁଆଇଦେଲେ ଆଉ କହିଲେ କି ତମେ ୟାକୁ ଜଲ୍ଦି ଜଲ୍ଦି ନ ଖାଇ ଆରାମରେ ଖାଅ। ଏହା ସହରର ସବୁଠାରୁ ପ୍ରସିଦ୍ଧ ମିଠା ଦୋକାନର ଜିଲାପି। ଏହାଦ୍ୱାରା ତମ ଓଠ ଲାଲ ହୋଇଯିବ ଆଉ ତମେ ଆହୁରି ସୁନ୍ଦର ଲାଗିବ। ମୁଁ ପ୍ରଭାତଙ୍କୁ ଏହିଭଳି ଭାବରେ ବଦଳିବା ଦେଖି ବହୁତ ଚିନ୍ତିତ ହିଁ ଥିଲି। ସେ ଯେତେ ରାଗି ସ୍ୱଭାବର ଥିଲେ, ସେ ଭଲ ମଧ୍ୟ ପାଉଥିଲେ ଆଉ ତାଙ୍କର ରାଗିବା ବି ସ୍ୱାଭାବିକ ଥିଲା। ମୋ ଭୁଲ ପାଇଁ ସେ ରାଗୁଥିଲେ। ପ୍ରଭାତ କହିଲେ କି ମୋ ମାଆଙ୍କୁ କହିକି ଆସୁଛି ତମେ କାଲି ତମ ଗାଁକୁ ଯିବ ବୋଲି, ମୋର ଅପେକ୍ଷା କରିଥିବ। ପ୍ରଭାତଙ୍କ କଥା ଶୁଣି ମୁଁ ହସିଦେଲି ଆଉ ମୁଁ ଭାବି ନେଇଥିଲି କି ଯାହା ହୋଇଗଲେ ବି ମୁଁ ଆଜି ଜମାରୁ ବି ଶୋଇବିନି। ମୋତେ ପ୍ରଭାତଙ୍କ ଅପେକ୍ଷା କରିବାର ଥିଲା। ଗାଁକୁ ଯିବା ପୂର୍ବରୁ ତାଙ୍କ ମନରେ ଯାହା ସବୁ ଭୁଲ ଧାରଣା ମୋ ପାଇଁ ଭରି ରହିଛି, ତାକୁ ଆଜି ଲିଭେଇବାର ଅଛି। ମୁଁ ଜଲ୍ଦି ଜଲ୍ଦି ନାଇଟ୍ ପିନ୍ଧିଦେଲି। କାନ୍ଥରେ ଲାଗିଥିବା ଆଇନାରେ ନିଜ ଓଠକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଗଲି। ସେ ସତ ହିଁ କହୁଥିଲେ ମୋ ଓଠ ନାଲି ହୋଇଯିବ ବୋଲି। ମୁଁ ଖଟରେ ଆସି ବସିଗଲି ଆଉ ତାଙ୍କର ଆସିବାର ଅପେକ୍ଷା କଲି। କିନ୍ତୁ ସେ ଆସିବା ପୂର୍ବରୁ ମୁଁ ପୁଣି ଥରେ ଶୋଇପଡ଼ିଥିଲି। ସକାଳ 10 ବେଳକୁ ମୁଁ ଆଖି ଖୋଲିଲା ବେଳକୁ ପ୍ରଭାତ ସହରକୁ ଚାଲି ଯାଇଥିଲେ। ସେ ବହୁତ ସକାଳୁ ହିଁ ସହରକୁ ବାହାରି ଯାଆନ୍ତି, କାହିଁକିନା ସହରକୁ ଯିବା ପାଇଁ ତାଙ୍କୁ 2 ଘଣ୍ଟା ସମୟ ଲାଗେ। ମୁଁ ବହୁତ ଜୋରରେ କାନ୍ଦ ଲାଗୁଥିଲା। ବାହାଘରର ଗୋଟେ ସପ୍ତାହ ପରେ ବି ପ୍ରଭାତଙ୍କର ମୋର କିଛି ବି ସମ୍ପର୍କ ନଥିଲା ଆଉ ପ୍ରଭାତଙ୍କର ରାଗର କାରଣ କେବଳ ଆଉ କେବଳ ମୁଁ ହିଁ ଥିଲି। ମୁଁ ଏହା ଭାବି ଭାବି ଚିନ୍ତିତ ଥିଲି ଯେ ମୋ କପଡ଼ା ଓଦା କେମିତି ହେଉଥିଲା। ବୋଧେ ପ୍ରଭାତ ମୋତେ ପାଣି ପକାଇକି ଉଠିବା ପାଇଁ ଚେଷ୍ଟା କରୁଥିବେ। ମୁଁ ରୁମ୍ରୁ ବାହାରି ଦେଖେ ତ ମୋ ଶାଶୁ ଗାଁକୁ ଯିବା ପାଇଁ ରେଡ଼ି ହୋଇ ଯାଇଥିଲେ। ମୋ ଶାଶୁ ମୋତେ ଦେଖିକି କହିଲେ କି ପ୍ରଭାତ ତ କେତେବେଳୁ ଅଫିସ୍ ଚାଲିଗଲାଣି, ଏବେ ଆମେ ଦୁଇ ଜଣ ଚାଲେ ଗାଁକୁ ବାହାରି ଯିବା। ମୋ ମନ ଦୁଃଖରେ ନିଜ ବାପ ଘରକୁ ବାହାରିଗଲି। ମୋ ହୃଦୟ ତ ପ୍ରଭାତଙ୍କ ସହ ସହରକୁ ହିଁ ଚାଲି ଚାଲି ଯାଉଥିଲା। ଏବେ ମୋର ତାଙ୍କ ସହ ଗୋଟେ ସପ୍ତାହ ପରେ ଯାଇ ଦେଖାହେବ। ମୋ ଘର ଲୋକ ମୋତେ ଦେଖିକି ବହୁତ ଖୁସି ହେଲେ। ମୋ ଛୋଟ ଭଉଣୀର ଖୁସିର ଠିକଣା କହିଲେ ରହିଲା ନାହିଁ। ଗାଁ ସାରା ମୋ ଆସିବାର ଖବର ପହଞ୍ଚି ସାରିଥିଲା। ସେଥିପାଇଁ ଗାଁର ସ୍ତ୍ରୀ ଲୋକମାନେ ମୋତେ ଦେଖିବା ପାଇଁ ଆସିଯାଇଥିଲେ। ପଡ଼ିଶା ଘର ମାଉସୀଙ୍କ ଝିଅ ସୁନିତାର ବାହାଘର ଥିଲା। ସେ ମୋର ଖୁବ୍ ଭଲ ସାଙ୍ଗ ଥିଲା। ଗାଁକୁ ଆସିକି ମୋତେ ତା ବାହାଘରରେ ବୁଲିବାକୁ ଯିବାର ସୁଯୋଗ ମିଳିଯାଇଥିଲା। ବହୁତ ହୋ ହାଲା ହେଉଥିଲା, କିନ୍ତୁ ମୋ ମନରେ ଟିକେ ହେଲେ ବି ଖୁସି ନଥିଲା। ଆଶ୍ଚର୍ଯ୍ୟର କଥା ଏହା ଥିଲା କି ମୁଁ ଯେବେଠାରୁ ଆମ ଗାଁକୁ ଆସିଲି, ମୋତେ ବିଲକୁଲ ବି ନିଦ ଆସୁନଥିଲା ଆଉ ପ୍ରଭାତ ରୁମ୍କୁ ଆସିବା ମାତ୍ରେ ହିଁ ମୁଁ ଖଟ ଉପରେ ଶୋଇଯାଉଥିଲି। ଏଠି ତ ମୁଁ ଖାଲି କର ଲେଉଟେଇ ଏପଟ ସେପଟ ହେଉଥିଲି। ବୋଧେ ପ୍ରଭାତଙ୍କ ଭାବନା ମୋତେ ଶୋଇବାକୁ ଦେଉନଥିଲା। ମେହେନ୍ଦି ଦିନ ରାତିରେ ହିଁ ପଡ଼ିଶା ଘର ମାଉସୀଙ୍କ ଭଉଣୀର ପୁଅ ରମେଶ ବାହାଘର ପାଇଁ ସହରରୁ ଗାଁକୁ ବୁଲିବାକୁ ଆସିଥିଲା। ସେ ଛୋଟବେଳୁ ହିଁ ଗାଁକୁ ଯିବା ଆସିବା କରେ। ମୋତେ ଦେଖି ମୋ ପଛେ ପଛେ ବୁଲିବାକୁ ଲାଗିଲା। ମୁଁ ଆଶ୍ଚର୍ଯ୍ୟ ଥିଲି କି ତାର କ'ଣ ହୋଇଛି ବୋଲି। ତା ନଜର ମୋ ଉପରେ ହିଁ ଲାଖି ରହିଥିଲା। ଏ କଥାକୁ ବୋଧେ ମୋ ଶାଶୁ ବି ଜାଣିପାରିଥିଲେ। ମୋତେ ବହୁତ ଅଜବ ଗୋଟେ ଡର ଲାଗୁଥିଲା। ପ୍ରଥମରୁ ହିଁ ପ୍ରଭାତ ଆଉ ମୋ ଭିତରେ କିଛି ବି ଠିକ୍ ନାହିଁ। ଆଉ ଏବେ ଯଦି ରମେଶ ବିଷୟରେ ମୋ ଶାଶୁ ଯଦି ଜାଣିବେ, ତ ମୋ ସୁଖର ସଂସାର ତ ଭାଙ୍ଗି ଚୁରମାର ହୋଇଯିବ। ସେଥିପାଇଁ ମୁଁ ପଡ଼ିଶା ଘର ମାଉସୀଙ୍କ ଘରୁ ବାହାରି ନିଜ ଘରକୁ ଚାଲି ଆସୁଥିଲି। ଆଉ ରମେଶ ମଧ୍ୟ ମୋ ପଛେ ପଛେ ଆସିଲା ଆଉ ମୋତେ ଅଟକେଇକି କହିଲା ଯେ ମୁଁ ତୁମକୁ ଭଲ ପାଏ, ଯଦି ତୁମେ କହିବ ତାହେଲେ ମୁଁ ତୁମ ଘରକୁ ପ୍ରସ୍ତାବ ନେଇକି ଆସିବି। ରମେଶର ଏକଥା ଶୁଣିକି ମୁଁ ପୁରା ଡରିଗଲି। ମୁଁ ରାଗିକି ରମେଶକୁ କହିଲି, ମୋ ବାହାଘର ହୋଇସାରିଛି, ଆଉ ଏହା ହିଁ ଭଲ ହେବ ଯେ ଆଗକୁ ତୁମେ ଯେମିତି ଏଭଳି କଥା କିଛି ନ କୁହ। ମୋ କଥା ଶୁଣିକି ରମେଶ କହିଲା, ସହରରେ ମୋର ବହୁତ ବଡ଼ ଘର ଅଛି, ଗାଡ଼ି ବି ଅଛି, ମୁଁ ତୁମକୁ ସବୁ ଖୁସି ଦେବି, କିନ୍ତୁ ତୁମେ ତୁମ ସ୍ୱାମୀକୁ ଛାଡ଼ି ମୋ ସହ ଚାଲି ଆସ। ମୁଁ ସବୁବେଳେ ତୁମକୁ ଭଲ ପାଉଥିଲି, ମୋତେ କ'ଣ ଜଣାଥିଲା କି ମାତ୍ର 17 ବର୍ଷ ବୟସରେ ତୁମେ ବାହା ହୋଇଯିବ ବୋଲି? ମୁଁ ତାକୁ ରାଗିକି ଏକଥା କହିଲି ଯେ ଆଜି ତ ଏକଥା କହିଦେଲ, ହେଲେ ଆଉ କେବେ ହେଲେ ଯେମିତି ଏକଥା ନ କୁହ। ମୁଁ ମୋ ସ୍ୱାମୀକୁ ବହୁତ ଭଲ ପାଏ, ଆଉ ତୁମର ଗୋଟେ ଭୁଲ ମୋତେ ବଦନାମ କରିଦେଇପାରେ। ରମେଶ ସାଙ୍ଗେ ସାଙ୍ଗେ ଫେରିଗଲା, କିନ୍ତୁ ମୋ ପାଇଁ ସୁନିତାର ବାହାଘରକୁ ଯିବାଟା ମୁସ୍କିଲ ହୋଇଯାଇଥିଲା। ସେ ବାହାନା କରି କରି ନିଜ ଫୋନ୍ରେ ମୋ ଫଟୋ ଉଠାଉଥିଲା। ଯେମିତି ସେମିତି କରିକି ଗୋଟେ ସପ୍ତାହ ବିତିଗଲା ଆଉ ମୋ ଶାଶୁଙ୍କ ସହ ମୋ ଶାଶୁ ଘରକୁ ଚାଲି ଆସିଲି। ପ୍ରଭାତ ବୋଧେ ଆଜି କାମରୁ ଜଲ୍ଦି ପଳେଇ ଆସିଥିଲେ। ଆମେ ପହଞ୍ଚିବା ବେଳକୁ ପ୍ରଭାତ ଘରେ ଥିଲେ। ପ୍ରଭାତଙ୍କୁ ଦେଖିକି ମୁଁ ବହୁତ ଖୁସି ଥିଲି। ମୁଁ ମୋ ଜିନିଷପତ୍ର ରଖିବାକୁ ଗଲି ତ ପ୍ରଭାତ ନିଜ ମାଆଙ୍କୁ ଭେଟିବା ପାଇଁ ତାଙ୍କ ରୁମ୍କୁ ଚାଲିଗଲେ। ମୁଁ ଭାବିଲି କି ମୁଁ ବି କିଛି ସମୟ ପ୍ରଭାତ ଆଉ ମାଆଙ୍କ ସହ ବସି କଥା ହେବି ବୋଲି, ତାପରେ ଯାଇକି ଘରର କାମ କରିବି। ସେଥିପାଇଁ ଜିନିଷପତ୍ର ରଖିକି ମୁଁ ଯେତେବେଳେ ମୋ ଶାଶୁଙ୍କ ରୁମ୍ ଆଡ଼କୁ ଗଲି ତ ଶାଶୁଙ୍କ କଥା ମୋତେ ପୁରା ଆଶ୍ଚର୍ଯ୍ୟ କରିଦେଲା। ମୁଁ ଭାବି ବି ନଥିଲି ମୋ ଘର ଭାଙ୍ଗିଲା ବାଲା ଆଉ କେହି ନଥିଲେ, ସେ ଥିଲେ ମୋ ଶାଶୁ। ସେ ରାଗିକି ପ୍ରଭାତକୁ କହୁଥିଲେ କି ମୁଁ ଗଲାବେଳେ ତୋତେ କହିକି ଯାଇଥିଲି ଆମେ ଫେରିଲା ବେଳକୁ ତୁ ଡିଭୋର୍ସ ପେପର ରେଡ଼ି କରି ରଖିଥିବୁ ବୋଲି, କିନ୍ତୁ ତୋତେ କିଛି ଫରକ ପଡ଼ିଲାନି। ମୁଁ ମୋ ନିଜ ଆଖିରେ ଦେଖିଛି ସେ କେତେ ଖରାପ, କିନ୍ତୁ ତୁ ତ ଆଖି ବନ୍ଦ କରି ରଖିଛୁ। ପ୍ରଭାତ କହୁଥିଲେ କି ମା, ମୁଁ ତାକୁ ଛାଡ଼ିକି ରହିପାରିବିନି, ସେ ମୋ ସ୍ତ୍ରୀ, ମୁଁ ତାକୁ ବହୁତ ଭଲ ପାଏ। ସେ ହଜାରେ ଭୁଲ କଲେ ବି ମୁଁ ତାକୁ ମୋ ଜୀବନରୁ କେବେ ବି ଦୂରେଇ ଦେଇପାରିବିନି। ପ୍ରଭାତ ମୋ ଭଲ ପାଇବା କଥା କହୁଥାନ୍ତି, ହେଲେ ମୋ ଶାଶୁ ମୋ ବିଷୟରେ ବହୁତ ଖରାପ କଥା କହୁଥିଲେ। ଏସବୁ କ'ଣ ଘଟି ଯାଉଥିଲା? ମୋ ଶାଶୁ ମୋତେ ଏତେ ସ୍ନେହରେ ବାହା କରିକି ଆଣିଥିଲେ, ତାହେଲେ କ'ଣ ପାଇଁ ମୋର ଡିଭୋର୍ସ କରିବା ପାଇଁ ଚାହୁଁଥିଲେ? ଆଉ ପ୍ରଭାତ ଯିଏକି ସବୁବେଳେ ରାଗୁଥିଲେ, ସେ କେତେ ଭଲରେ କଥା ହେଉଥିଲେ, ମୋ ପାଇଁ ସେ ନିଜ ମା ସହ ଝଗଡ଼ା କରୁଥିଲେ। ମୁଁ ପୁରା ସମସ୍ୟାରେ ପଡ଼ିଯାଇଥିଲି। ରାତିରେ ଯେତେବେଳେ ପ୍ରଭାତ ରୁମ୍କୁ ଆସିଲେ, ମୁଁ ବିଲକୁଲ ବି ଜିଲାପି ଖାଇବାର ଇଚ୍ଛା ନଥିଲା। ମୁଁ ଜିଲାପି ଜରିକୁ ତାଙ୍କ ହାତରୁ ନେଇଗଲି। ଯେତେବେଳେ ଶାଶୁ ତାଙ୍କୁ କିଛି କାମରେ ଡାକିଲେ ତ ସେ ରୁମ୍ରୁ ବାହାରକୁ ଚାଲିଗଲେ। ମୁଁ ଚାଲାକର ସହ ସେ ଜରିଟିକୁ ଗୋଟେ କୋଣରେ ଲୁଚେଇ ଦେଲି। ମୁଁ ଭାବିଲି ମୋତେ ନିଦ ଆସିବନି, ସେଥିପାଇଁ ଆଖି ବନ୍ଦ କରିକି ଶୋଇଗଲି। ଯେତେବେଳେ ପ୍ରଭାତ ରୁମ୍କୁ ଆସିଲେ ଆଉ ମୁଁ ଯାହା ଦେଖିଲି, ମୋର ତ ଜୀବନ ଚାଲିଗଲା ପରି ଲାଗିଲା। ମୋତେ ମୋ ଆଖି ଉପରେ ବିଶ୍ୱାସ ହେଲାନି। ପ୍ରଭାତ ଗୋଟେ ମଗ୍ ପାଣି ଆଣି ମୋ ଉପରେ ଢାଳିଦେଲେ। ମୁଁ ଆଖି ଖୋଲି ନଥିଲି। ଆଜି ମୁଁ ସବୁକିଛି ସତ ଜାଣିବାକୁ ଚାହୁଁଥିଲି। ପ୍ରଭାତ କାହାକୁ ଡାକିକି କହିଲେ, ଭିତରକୁ ଆସିଯାଅ, ଏ ପୁରା ବେହୋସ ହୋଇଯାଇଛି। କିଛି ସମୟ ପରେ ଗୋଟେ ସୁନ୍ଦର ଝିଅ ମୋ ରୁମ୍କୁ ଆସିଲା। ସେ ମୋ ବିଛଣାରେ ପ୍ରଭାତ ସହ ବସି ପଡ଼ିଲା। ଆଉ ସେ ଦୁଇ ଜଣ ଯେମିତି ଭାବରେ ଏକା ସାଙ୍ଗରେ ଥିଲେ, ମୋ ଜୀବନ ଚାଲିଗଲା ଭଳି ଲାଗିଲା। ତାଠୁ ଅଧିକା ମୋ ସହିବା ଶକ୍ତିଠୁ ବାହାରେ ଥିଲା। ଥଣ୍ଡା ପାଣି ପାଇଁ ମୋ ପୁରା ଶରୀର ଶୀତରେ ଥରୁଥିଲା। ମୁଁ ଉଠିକି ବସିଗଲି। ମୋତେ ଉଠିବାର ଦେଖିକି ସେମାନଙ୍କ ଆଖି ଖୋଲା ହିଁ ରହିଗଲା। ମୁଁ ପ୍ରଭାତଙ୍କୁ ରାଗିକି ବଡ଼ ବଡ଼ ଆଖିରେ ସେମିତି ଅନେଇଥାଏ। ସେତେବେଳେ ମୁଁ ଏତେ ରାଗରେ ଥିଲି ଯେ ମୋତେ ପ୍ରଭାତକୁ ଡର ବି ଲାଗୁନଥିଲା। ମୁଁ ପ୍ରଭାତକୁ କହିଲି କି ମୋତେ ସବୁ ସତ ସତ କୁହ, ଏ ଝିଅ କିଏ ଆଉ ଜିଲାପିରେ ଏମିତି କ'ଣ ଥିଲା ଯେ ମୁଁ ସବୁଦିନ ବେହୋସ ହୋଇଯାଉଥିଲି? ତମେ ଏସବୁ କାହିଁକି କଲ ଆଉ ମୋତେ ଏତେ ବଡ଼ ଧୋକା କାହିଁକି ଦେଲ? ମୁଁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଯାଇଥାଏ ଆଉ ମୋ ଭିତରେ ଗୋଟେ ଝଡ଼ ସୃଷ୍ଟି ହେବା ଆରମ୍ଭ ହୋଇଯାଇଥିଲା। ପ୍ରଭାତ ମୁଣ୍ଡ ତଳକୁ କରି କହିଲେ କି ଏ ଝିଅ ହେଉଛି ମୋ ସ୍ତ୍ରୀ। ସେ ତାକୁ ବାହା ହୋଇକି 2 ଦିନ ପୂର୍ବରୁ ହିଁ ଗାଁକୁ ଆସିଥିଲେ। ଆଉ ସେ କେବେ ହେଲେ ମୋତେ ବାହା ହେବା ପାଇଁ ଚାହୁଁନଥିଲେ, କିନ୍ତୁ ତାଙ୍କ ମା ଜବରଦସ୍ତି ତାଙ୍କ ବାହାଘର ମୋ ସହ କରାଇଦେଲେ। ସ୍ତ୍ରୀ କଥା ଶୁଣିକି ତ ମୋ ପାଦ ତଳୁ ଯେମିତି ମାଟି ଖସିଗଲା ପରି ଲାଗିଲା। ପ୍ରଭାତ କହୁଥିଲେ କି ଆମ ବାହାଘରକୁ ଅଟକାଇବା ପାଇଁ ସେ 2 ଦିନ ପୂର୍ବରୁ ରୀମାକୁ ବାହା ହୋଇକି ଏଠାକୁ ନେଇ ଆସିଥିଲେ। ସେ ଭାବିଥିଲେ କି ଯଦି ସେ ରୀମାକୁ ବୋହୂ କରି ନେଇ ଆସିବେ, ତାହେଲେ ତାଙ୍କ ମା ବୋଧେ ମୋ ସହ ତାଙ୍କ ବାହାଘର ଭାଙ୍ଗିଦେବେ। କିନ୍ତୁ ତାଙ୍କ ମା ତାଙ୍କର କୌଣସି କଥା ଶୁଣିନଥିଲେ ଆଉ ସେ ପ୍ରଭାତକୁ ବାଧ୍ୟ କରୁଥିଲେ କି ରୀମାକୁ ଡିଭୋର୍ସ ଦେବା ପାଇଁ। ପ୍ରଭାତ ରୀମାକୁ ଛାତ ଉପରେ ଥିବା ରୁମ୍ରେ ରଖିଥିଲେ, କାହିଁକି ନା ସ୍ତ୍ରୀ ଲୋକମାନଙ୍କୁ ଛାତକୁ ଯିବା ମନା ଥିଲା। ସେଥିପାଇଁ ପ୍ରଭାତକୁ ଜଣାଥିଲା ଯେ ମୁଁ କେବେ ବି ତାଙ୍କ ପଛେ ପଛେ ଛାତକୁ ଯିବିନି ବୋଲି। ପ୍ରଭାତ ଜାଣିଶୁଣି ଜିଲାପିରେ ନିଦ ମେଡ଼ିସିନ ମିଶାଉଥିଲେ, ମୁଁ ଯେମିତି ଶୋଇଯିବି। ଆଉ ସେ ସବୁଦିନ ରାତିରେ ମୋ ରୁମ୍ରେ ହିଁ ରୀମା ସହ ସମୟ ବିତାଉଥିଲେ। ରୀମା ବାହାଘର ପୂର୍ବରୁ ସହରରେ ଚାକିରି କରୁଥିଲା। ସେଥିପାଇଁ ମାଆଙ୍କୁ ଲାଗୁଥିଲା କି ସେ ଜଣେ ଚରିତ୍ରହୀନା। ଆଉ ସେଇଥିପାଇଁ ମା ବାରମ୍ବାର କହୁଥିଲେ ରୀମାକୁ ଡିଭୋର୍ସ ଦେବା ପାଇଁ। ରୀମା ମୋର ପ୍ରଥମ ପ୍ରେମ। ପ୍ରଭାତ କହୁଥିଲେ କି ମା ମୋତେ ଆତ୍ମହତ୍ୟାର ଧମକ ମଧ୍ୟ ଦେଇଥିଲେ, ସେଇଥିପାଇଁ ସେ ମୋତେ ବାଧ୍ୟ ହୋଇ ବାହା ହୋଇଥିଲେ। ପ୍ରଭାତ ରୀମାକୁ କୌଣସି ପରିସ୍ଥିତିରେ ବି ଛାଡ଼ିପାରିବେନି ବୋଲି କହିଲେ। ପ୍ରଭାତ ମୋତେ ସବୁ ସତ କଥା କହିଦେଇଥିଲେ, ଯାହାକୁ ଶୁଣିଲା ପରେ ମୋ ପାଖରେ କରିବା ପାଇଁ କିଛି ଶବ୍ଦ ହିଁ ନଥିଲା। ମୁଁ ଜାଣିଯାଇଥିଲି କି ମୋ ଶାଶୁ ସେଦିନ ରୀମା ଆଉ ପ୍ରଭାତଙ୍କ ଡିଭୋର୍ସ କଥା କହୁଥିଲେ, ଯାହାକୁ ମୁଁ ଶୁଣିକି ଭୁଲ ବୁଝିଥିଲି। ମୋ ଜୀବନ ବର୍ବାଦ ହେବା ପଛରେ ପ୍ରଭାତଙ୍କ ଦାୟୀ ନଥିଲେ, ମୋ ଶାଶୁ ହିଁ ଦାୟୀ ଥିଲେ, ଯିଏକି ଏସବୁ ଜାଣିଲା ପରେ କି ତାଙ୍କ ପୁଅ ନିଜ ପସନ୍ଦର ଝିଅକୁ ବାହା ହୋଇଛି ବୋଲି ମୋ ସହ ତାଙ୍କ ପୁଅର ବାହାଘର କରେଇଥିଲେ। ମୁଁ ପ୍ରଭାତକୁ ନେଇକି ଅନେକ ସ୍ୱପ୍ନ ଦେଖିଥିଲି। ଏମିତି ମଣିଷ ସହ ମୁଁ କେବେ ବି ଜୀବନ ବିତେଇ ପାରିବିନି, ଯିଏକି ଆଉ କାହାକୁ ନିଜ ହୃଦୟରୁ ଭଲ ପାଉଛି ଆଉ ତା ପାଇଁ ମୋତେ ନିଶାବାଲା ଜିଲାପି ଖାଇବାକୁ ବି ଦେଇପାରିଲେ। ମୁଁ ମୋ ଜିନିଷପତ୍ର ପ୍ୟାକ୍ କଲି, ଶାଶୁଙ୍କୁ ପ୍ରଣାମ କରି ଗାଁକୁ ଚାଲି ଆସିଲି। ମୋ ଶାଶୁ ଶତ ଚେଷ୍ଟା କଲେ ମୋତେ ଅଟକେଇବା ପାଇଁ, କିନ୍ତୁ ମୁଁ ବାରମ୍ବାର ମୋତେ କହୁଥିଲେ ରୀମାକୁ ପ୍ରଭାତ ଛାଡ଼ପତ୍ର ଦେଇଦେବ ଆଉ ମୋ ଆଉ ତୋ ସହିତ ରହିବ। କିନ୍ତୁ ମୁଁ କେବେ ବି ଏମିତି ଲୋକ ସହ ରହିବାକୁ ଚାହୁଁନଥିଲି, ଯିଏକି ମୋତେ ଭଲ ହିଁ ପାଉନଥିଲା। ମୁଁ ମୋ ବାପା ମାଆଙ୍କୁ କହିଲି କି ପ୍ରଭାତ ଠାରୁ ଡିଭୋର୍ସ ନେଇ ଆସିଲି। ମୁଁ ମୋ ବାପା ମାଆଙ୍କର ଗେହ୍ଲା ଝିଅ ଥିଲି। ସେ ମୋତେ ନିଜେ ହିଁ ଏମିତିକା ନିଆଁରେ ପେଲି ଦେବା ପାଇଁ ଚାହୁଁନଥିଲେ। ପଡ଼ିଶା ଘର ମାଉସୀଙ୍କ ଦ୍ୱାରା ରମେଶକୁ ଖବର ମିଳିଯାଇଥିଲା କି ମୁଁ ଏବେ ପୁଣି ଥରେ ଏକା ହୋଇଯାଇଥିଲି ବୋଲି। ସେଥିପାଇଁ ସେ ତା ଘର ଲୋକଙ୍କୁ ପଠେଇ ମୋ ବାହାଘର ପାଇଁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ମୁଁ ଏବେ ବାହା ହେବା ପାଇଁ ଚାହୁଁନଥିଲି। ସେଥିପାଇଁ ମୁଁ ସିଧା ସିଧା ମନା କରିଦେଲି। ମୋତେ ଏବେ ଆଗକୁ ପଢ଼ିବାର ଅଛି ଆଉ ନିଜ ଗୋଡ଼ରେ ଛିଡ଼ା ହେବାର ଅଛି। ମୋ ପାଠପଢ଼ା ସହ ମୋ ପରୀକ୍ଷା ବି ସରିଯାଇଥିଲା, ହେଲେ ମୁଁ ତାକୁ ପୁଣି ଥରେ ଆରମ୍ଭ କରିଦେଇଥିଲି। ସବୁ ବାହାଘର ଯେ ସଫଳ ହେବ ତା ଜରୁରୀ ନୁହଁ, କିନ୍ତୁ ଗୋଟେ ଅସଫଳ ବାହାଘର ମାନେ ନୁହେଁ ଯେ ସେ ମଣିଷ ଅସଫଳ ହୋଇଯାଏ। ନିଜ ବାହାଘରର ଅସଫଳତା ପରେ ବି ମୁଁ ବହୁତ ଆଗକୁ ବଢ଼ିପାରିଥିଲି। ବହୁତ ଭଲ ପାଠ ପଢ଼ି ମୁଁ ଆମ ଗାଁ ଆଉ ପୁରା ଜିଲ୍ଲାର ନାଁ ରଖିପାରିଥିଲି। ଯଦି ମୋର କେହି ପ୍ରିୟ ଭଉଣୀ କିମ୍ବା ଝିଅମାନେ ଯଦି ନିଜ ନିଜର ବାହାଘରରେ ଅସଫଳ ହେଉଛନ୍ତି, ତାହେଲେ ଏହା ମନେ ରଖନ୍ତୁ ଯେ ଜୀବନରେ ଆଗକୁ ବଢ଼ିବା ପାଇଁ ନୂଆ ରାସ୍ତାର ଅନୁସନ୍ଧାନ କରନ୍ତୁ ଆଉ ଜୀବନର ଦ୍ୱିତୀୟ ସଫଳତାକୁ ତୋଳି ନିଅନ୍ତୁ। କେବେ ବି ଭାଙ୍ଗି ପଡ଼ନ୍ତୁନି, କେବେ ବି ହତାଶ ହୋଇଯାଆନ୍ତୁନି। ଜୀବନ ବହୁତ ଲମ୍ବା।